ପ୍ରେମ ଶାଶ୍ୱତ, ଚିରନ୍ତନ, ଏହା ମାନେନି ବାଧାବିଘ୍ନ। ଏପରିକି ମାଓବାଦୀଙ୍କ ଲାଲ ଆଖି ମଧ୍ୟ ସେମାନଙ୍କୁ ଅଟକାଇ ପାରେନି। ପ୍ରେମ ପାଇଁ ଛାଡିଲେ ମାଓ ସଙ୍ଗଠନ, ଆଉ ଶଙ୍ଖା ସିନ୍ଦୁର ପିନ୍ଧି ଧରିଲେ ପ୍ରେମିକର ହାତ। ଦିନେ ଯେଉଁ ହାତ ଲୋକଙ୍କ ରକ୍ତରେ ଲାଲ ହେଉଥିଲା, ଆଜି ସେହି ହାତରେ ରୁଣୁଝୁଣୁ ଶବ୍ଦ କରୁଛି ଲାଲ ଚୁଡ଼ି। ମାଓ ସଙ୍ଗଠନ ଛାଡ଼ି ଅନୁଗୁଳ ମଝିପଡ଼ା ଚମ୍ପେଶ୍ୱର ମନ୍ଦିରରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଅନୁଗୁଳ ବ୍ଲକ ଟିକରପଡ଼ା ପଞ୍ଚାୟତ ମଝିପଡ଼ା ଗାଁର ପ୍ରଫୁଲ୍ଲ ଦେହୁରୀ, ଭବାନୀ ଦେହୁରୀଙ୍କ ଝିଅ ଜଲି ଦେହୁରୀ। 2018ରେ ଜଲି ଘର ଛାଡ଼ି ମାଓ ସଙ୍ଗଠନରେ ସାମିଲ ହୋଇଥିଲେ। ପ୍ରଶିକ୍ଷଣ ବେଳେ ମାଓବାଦୀ ଛୋଟୁ ଗଞ୍ଜୁଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସେମାନଙ୍କ ପ୍ରେମକୁ ସ୍ୱୀକୃତି ନ ମିଳିବାରୁ ଉଭୟ ମାଓ ସଙ୍ଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ନେଇଥିଲେ। ଏଭଳି ଏକ ନିଆରା ବିବାହ ଦେଖିବା ପାଇଁ ଲୋକଙ୍କର ଗହଳି ହୋଇଥିଲା।